ଶାଢ଼ୀ କେମିତି ଲାଗୁଛି କହିବେ। ମୁଁ ରିଲ୍ ବନଉଥିଲି, ରିଲ୍ ବନେଇକି ଆସୁଛି। ଆସିଲା ପରେ ବି ଭିଡ଼ିଓ ଆଉ ଥରେ କରୁଛି ଏଇଠି ତମମାନଙ୍କ ପାଇଁ ୟୁଟ୍ୟୁବ୍ ଭିଡ଼ିଓ। ତ ରିଲ୍ ଭିଡ଼ିଓ ଇନଷ୍ଟାରେ ବନେଇକି ଆସିଲି, ଏବେ ୟୁଟ୍ୟୁବ୍ ଭିଡ଼ିଓ ଆଉ ଥରେ କରୁଛି। ଦେଖନ୍ତୁ, ବହୁତ ଟାଇମ୍ ଲାଗିଲାଣି, କାହିଁକିନା ଏଇ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେଇଦେବ ଗୋଟେ କଥା, ସେଇଟା ସର୍ଟ କରି କରିକା ବିରକ୍ତ ଲାଗୁଛି। ଏବେ ତ ମୁଁ ଗାଧେଇକି ଆସୁଛି, ମୁହଁରେ ବି କିଛି ଲଗେଇନି, ମୁଣ୍ଡ ସଫା କରିକି ଗାଧେଇକି ଆସୁଛି। ଆଉ ମୋ ହଜବେଣ୍ଡ ତ ଏବେ ଗଲେ ସାଙ୍ଗେ ସାଙ୍ଗେ, ତାଙ୍କର ଭିଡ଼ିଓ କିନ୍ତୁ କରିନି। ସେ ଭିଡ଼ିଓରେ ଆସିବାକୁ ପସନ୍ଦ କରନ୍ତିନି ସବୁବେଳେ, ତାଙ୍କୁ ଭଲ ଲାଗେନି, ତ ସେ ଆସନ୍ତିନି। ସେମିତି ନାହିଁ ଯେ ପସନ୍ଦ ନାହିଁ, ପସନ୍ଦ ମୁଁ କରୁଛି କେମିତି, ମାନେ ମୋତେ କରିବାକୁ କହୁଛନ୍ତି, ମନା କରୁନାହାନ୍ତି, କିନ୍ତୁ ତାଙ୍କୁ ଲାଜ ଲାଗୁଛି, ଭିଡ଼ିଓରେ ଆସୁନାହାନ୍ତି। ଆଉ ଆଦ୍ୟା ଏବେ ଆସିକି ସ୍କୁଲ ପଳାଇଲାଣି, ଝିଅ ବି ଟ୍ୟୁସନ୍ ପଳାଇଲାଣି। ଆଉ ମୋର ଦେଖନ୍ତୁ, ଲୁଗାପଟା ସବୁ ଘରେ ଶୁଖେଇଥିଲି, ନେଇ ୟାକୁ ବାହାରେ ଶୁଖେଇବି। ତାପରେ ପୁଣି ଯିବି ରୋଷେଇବାସ ଶୀଘ୍ର ଶୀଘ୍ର ସାରିବି। ସାରିଲେ ଆଦ୍ୟାଶା ଖାଇକି ପୁଣି ଆସିଲେ ସ୍କୁଲ ଯିବ ହରି, ଟ୍ୟୁସନ୍ରୁ ଆସିଲେ। ଚାଲନ୍ତୁ, ଥଣ୍ଡାରେ ପାଣି ଦେଇଦେଲି। ଆଜିର ରୋଷେଇରେ ତ କେବଳ ଭାତ ଆଉ ଅଣ୍ଡା ଝୋଳ, ଆଉ କିଛି କରିବାର ନାହିଁ। ଆଉ ଦେଖନ୍ତୁ, କୁଆଡ଼େ ଡେରି ହେଇଯିବ ବୋଲି ମୁଁ ଆଗ ଗାଧେଇକି ଆସିଲା ପରେ ଆଗ ରୋଷେଇ କଲି। ତାପରେ ମୁହଁରେ କିଛି ଲଗାଲଗି ହେଇନଥିଲି ବୋଲି ଆସିଲି ଟିକେ ଲଗାଲଗି ହେବି, କାରଣ ଆଜି ଗୋଟେ ରିଲ୍ ବନେଇବାର ମୋର ଅଛି। ତ ମୁଁ ଏବେ ଲଗାଲଗି ହେଉଛି ପାଉଡ଼ର କ୍ରିମ୍। ସେପଟେ ମୋ ଡ୍ରେସିଂ ଟେବୁଲ୍ ଅଛି, ଇଆଡ଼େ ମୁଁ କରିକି ମୁଁ ଲଗାଉଛି। ହାଏ, ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଉ ଭିଡ଼ିଓ ଏବେ ଷ୍ଟାର୍ଟ ମୁଁ କରିସାରିଲିଣି ଅଲରେଡ଼ି। ଆଜି ତ ହେଉଛି ବୁଧବାର, ତ ମୁଁ ଭିଡ଼ିଓ ବନାଉଛି। ଆଉ ଭାବୁଥିବେ ଯେ ଶାଢ଼ୀଟେ ପିନ୍ଧିକି ବସିଛି। ମୁଁ ଶାଢ଼ୀ ପିନ୍ଧିଛି ରିଲ୍ ବନେଇବା ପାଇଁ। ଦେଖନ୍ତୁ, ଏଇଟା ଆସିକି ବସି ପଡ଼ି। ତ ଆଜି ଚୁଟି ତ ସଫା କରିଥିଲି ସକାଳୁ, ଆପଣମାନେ ଜାଣିଛନ୍ତି। ଆଉ ବୋଉ ତ ନାହାନ୍ତି, ବାପା ବି ବୋଉକୁ ଆଣିବାକୁ ପଳେଇଲେଣି। ବୋଉ ପୁଅ ଝିଅ ତ ସ୍କୁଲ ପଳେଇଛନ୍ତି, ଆଉ ମୋ ହଜବେଣ୍ଡ ସେ ଗଲେଣି ତ ତାଙ୍କ ମାର୍କେଟିଂକୁ ସେ ପଳେଇଲେଣି। ମୋ ହଜବେଣ୍ଡ ସମସ୍ତେ ଖାଇକି ପଳେଇଲେଣି। ଅଣ୍ଡା ଝୋଳ ଭାତ କରିଥିଲି, ଆଜି ଆଉ କିଛି କରିନି ବର୍ଷା ପାଗରେ। ଆଉ ତ ଏବେ କ'ଣ କରିବି, ଘରେ ଏକୁଟିଆ ବସିଛି, ଶୋଇବି କ'ଣ? ମୁଁ ଭାବିଲି ରିଲ୍ ବନେଇକି ଶାଢ଼ୀ ପିନ୍ଧିକି ଯାଉଛି। ତ ରିଲ୍ ବନେଇବି କ'ଣ, ଘଡ଼ଘଡ଼ି ମାରୁଛି, ଡର ଲାଗୁଛି ନେଟ୍ ଅନ୍ କରିବାକୁ। ତ ଏବେ ମୁଁ ଦେଖନ୍ତୁ, ନେଲ୍ ପଲିସ୍ ବି କିଛି ଲଗେଇନି। ଆଉ ଯେଉଁ କଲର୍ ନେଲ୍ ପଲିସ୍ଟା ଲଗେଇଥିଲି, ସେ ନଖଟା ୟେଲୋ ହେଇଯାଇଛି। ତ ଯାଉଛି ଏବେ ଭିଡ଼ିଓ ବନେଇବି। ଘଡ଼ଘଡ଼ି ମାରୁଛି, ଡର ଲାଗୁଛି ଭିଡ଼ିଓ କରିବା ପାଇଁ। ତ ଏବେ ମୁଁ ଭିଡ଼ିଓ ଏବେ କରୁଛି। ଏବେ ହେଲାଣି ଗୋଟେ, ଗୋଟେ ବି ହେଇନି, 12:30 ହେବ। ମୁଁ ଶାଢ଼ୀ ଫଟା ପିନ୍ଧିକି ରିଲ୍ ବନାଇବା ପାଇଁ ପ୍ରସ୍ତୁତ ହେଇକି ବଇଛି। ତ କରିବି କ'ଣ, ଘଡ଼ଘଡ଼ି ମାରୁଛି, ରିଲ୍ ବନେଇ ପାରୁନି। ବସିକି ଭିଡ଼ିଓ ଟିକେ କରିଦେଲି। ଆଉ ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଖୁବ୍ ଶୀଘ୍ର, ଆଉ ଆପଣମାନେ ଦେଖିପାରିବେ। ତ ଘରେ ଏବେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ। ତ ଏକୁଟିଆ ଏକୁଟିଆ ବସିକି, ଏକୁଟିଆ ତ ମୁଁ ନୁହେଁ, ଆପଣମାନେ ବି ମୋ ସାଙ୍ଗରେ ଅଛନ୍ତି। ମୁଁ କେବେ ଏକୁଟିଆ ହିଁ ହେଇପାରିବିନି, କାରଣ ମୋର ଫ୍ରେଣ୍ଡ ମାନେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି। ଆଉ କିଛି ଜଣ ମୋତେ କହୁଛନ୍ତି ମୋ ପାଖକୁ ନୋଟିଫିକେସନ୍ ଆସୁନି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ପ୍ଲିଜ୍ ସର୍ଚ୍ଚ ମାରିକି ଦେଖି ନିଅନ୍ତୁ ମୋ ଭିଡ଼ିଓକୁ, ଅଟୋମେଟିକ୍ ପଳେଇବ। କ'ଣ କରିବି, ଏହା ତ ମୋର ପ୍ରୋବ୍ଲେମ୍ ହେଇଛି। ଆଉ ମେଘ ପବନ ଏତେ ଯେ ମୁଁ ଏଇ ଲୁଗା ଟେକି ଟେକି ଯାଇ ଧାଇଁକି ଦୌଡ଼ିକି ଯାଇକି ଆଣିଲି। ମୋର ଶାଢ଼ୀ ପଟା ଯାହା ଡ୍ରେସ୍ କପଡ଼ା ପତ୍ର ଯାହା ଶୁଖେଇଥିଲି, ଦୌଡ଼ିକି ଧରିକି ଆଇଛି। ତ କ'ଣ କରିବା, ତ ଏହା ହେଉଛି ମୋର ପ୍ରୋବ୍ଲେମ୍। ଆଉ ଏଇ କ'ଣ ହେଇଛି, ଏଇ ଶାଢ଼ୀର ବ୍ଲାଉଜ୍ ମୋତେ ଆଉ ହେଉନି, ମୋଟି ହେଇଗଲାଣି, ମୋତେ ଆଉ ହେଉନି, ଫୁଲିଗଲେଣି ବୋଲି। ଦେଖନ୍ତୁ କେତେ ମୋଟା ହେଲେଣି ମୁଁ। ଘରେ କେହି ନଥିଲେ ମୁଁ ଆରାମସେ ଭିଡ଼ିଓ ବନେଇ ଦେଉଛି।
ଆରେ କିଛି ଥିବେ କି ମୋତେ ମାନେ କମ୍ଫର୍ଟେବଲ୍ ଆଜି ପର୍ଯ୍ୟନ୍ତ ମୁଁ ହେଇପାରୁନି। ଘରେ କି ମନା କରୁନାହାନ୍ତି, ହେଲେ ବି ମୋତେ ଭଲ ଲାଗୁନି, ଟିକେ ଲାଜ ଲାଗୁଛି। ଆଉ ତ ବୋଲବମ୍ ଚାଲିଛି, ଶ୍ରାବଣ ମାସ। ଆପଣମାନେ କିଏ ଶ୍ରାବଣ ମାସରେ ବୋଲବମ୍ ବୋହିକି ଯାଇଛନ୍ତି, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ବସି ପଡ଼ିବା। ତ ମୁଁ ଏବେ ଭିଡ଼ିଓରେ ରଖୁଛି, ଘଡ଼ଘଡ଼ି ମାରୁଛି, ଡର ଲାଗୁଛି ମୋତେ। ହେଲା, ଆଉ ହେବ ଯଦି ପରେ ଭିଡ଼ିଓ କରିବି। ଲୁଗାପଟା ସବୁ ଆଣିକି ଏଇଠି ଥୋଇଛି, ଏତିକି ଶୁଖି ଯାଇଛି, ଆହୁରି ସେତିକି ଶୁଖିନି ବୋଲି ମୁଁ ତାକୁ କ'ଣ କରୁଛି ନା ସବୁ ସାଇକେଲ ଉପରେ, ସିଡ଼ି ଉପରେ ସବୁ ପକାଇ ଦେଉଛି। ଆଉ ଆପଣମାନେ ଭାବୁଥିବେ ଆମକୁ ଟିକେ ଦେଖାନ୍ତୁନି ରିଲ୍ କଲାବେଳକୁ କେମିତି କରୁଛି, କିନ୍ତୁ ମୁଁ କେମିତି ଦେଖେଇଥାନ୍ତି, ଏଇ ମୋବାଇଲରେ ହିଁ ମୁଁ ରିଲ୍ ବନଉଥିଲି। ହେଲା, ଚାଲନ୍ତୁ ଏବେ ଆଉ ଭିଡ଼ିଓଟା କ'ଣ କରିଥାନ୍ତି, ସେଇ ରିଲ୍ ବନାଇଲା ଭିଡ଼ିଓ କରି। ଯଦି ଆଉ ଗୋଟେ ମୋବାଇଲ ଥାନ୍ତା ମୋର, ମୁଁ ଭିଡ଼ିଓ ମାନେ ସେଇ ରିଲ୍ର ଭିଡ଼ିଓଟା ଆପଣମାନଙ୍କୁ ବି କରିକି ଦେଖେଇ ଦେଇଥାନ୍ତି। ଆଉ ଗୋଟେ ମୋବାଇଲ ଥାନ୍ତା, ମୋବାଇଲ ଆଉ ଗୋଟେ ନାହିଁ, ଗୋଟେ ମୋବାଇଲ ମୋର, ମୁଁ କେମିତି କରିବି? ଚାଲନ୍ତୁ, ବି ରିଲ୍ ସରିଲା, ଶାଢ଼ୀ ପଟା ଚେଞ୍ଜ। ପୁଅ ଆସିବ ହରି, ଝିଅ ଏବେ ତ 2ଟା ହେଇଛି, ପୁଅ ଖାଲି ଆସିବ, ଝିଅ ଏଇନୁ ଆସିବାର ନାହିଁ। ଆଦିତ୍ୟ କୁଆ ଯାଇଥିଲା, ଏବେ ଆଇଲା, କ'ଣ ଧରି ଯାଇଛି?
ସ୍କୁଲର ଜିନିଷ।
ତାର ଧଳା। ଆକ୍ଚୁଆଲି ଆଦିତ୍ୟର ହ୍ୱାଇଟ୍ ଡ୍ରେସ୍ ଆଉ ପ୍ୟାଣ୍ଟ ଛୋଟ ହେଇଗଲାଣି, ବୁଟ୍ ବି ଛୋଟ ହେଇଗଲାଣି। ସେଥିପାଇଁ ତା ଜେଜେବାପା ସହିତ ଯାଇଥିଲା ମାର୍କେଟକୁ, ତାର ସ୍କୁଲ ଜିନିଷ କ'ଣ କ'ଣ ନଥିଲା ଆଣିବା ପାଇଁ। ତ ଆଣିଛି ସେ ଧଳା ବୁଟ୍, ଧଳା ସାର୍ଟ ସବୁ ଦେଖାଉଛି ନିଜେ ବସିକି। ଆଉ କ'ଣ କମ୍ପାସ ଆଣିଛି ବସିକି, ଆପଣମାନେ ଦେଖନ୍ତୁ।
କହୁଛି।
ଆଉ ବୋଉ ଯାଇଥିଲେ ମାଉସୀ ଘରୁ, ମାଉସୀ ଘରୁ ବି ବୋଉକୁ ନେଇକି ବାପା ପଳେଇ ଆସିଲେ। ପୁଅର
ଫିଟେଇ ଫିଟେଇ କାଢ଼ିବି। ବୁଟ ପିନ୍ଧିବିନି କିଲୋ ବା।
ବାସ୍କେଟ ଦେ।
White color socks, white boot, white socks, compass ଭଲ।
ବଟମ ଡ୍ରେସ୍ ଦିଦି।
ଗୋଟେ କମ୍ପାସ।
ବଟମ
ନଟରାଜ।
ଢୁକିବୁ।
ବ୍ଲାକ୍ କଲର୍ ସକ୍ସ। ଏଇଟା ଗୋଟେ ମାର୍କ ସ୍କେଚ୍।
ମାର୍କର କଣ? ମାର୍କର କଣ? କ୍ୟାଚ୍ ପେନ୍ କଳା ସାର୍ଟ। ଧଳା ସାର୍ଟ ଥିଲା ଯେ ଛୋଟ ହେଇଗଲା, ଆଉ ନାହିଁ।
ଏଇ ଦୁଇ ହଳ ଦାମ 525। ଆଉ ମୋର ତ ଏଇଥିରୁ କଳା ପ୍ୟାଣ୍ଟ ଆଉ ଥିଲା, ସେଟା ଛୋଟ ହେଇଗଲା, ଆଉ ନୂଆ କିଣିବାକୁ ପଡ଼ିଲା। ଏଇଥିରୁ କଳା ପ୍ୟାଣ୍ଟଟା ମିଳିଲା, କଳା ସାର୍ଟ ମିଳିଲାନି। ଆ ଦାମ ହେଉଛି 171, ଗୋଟେ 171। ଆଉ ଏଇଟା ହେଉଛି 50, ଏଇଟା 50, 100। ସ୍କେଚ୍ ପେନ୍ 10 ଟଙ୍କା, କମ୍ପାସ 70। ଆଉ ଏଇଠି ହ୍ୱାଇଟ୍ ପେନ୍, ହ୍ୱାଇଟ୍ ମିଳିଗଲା। ଦେଖନ୍ତୁ, ଏଇଠି ହ୍ୱାଇଟ୍ର ପେନ୍ଟା ଦୁଇଟା ଯାକ, ଏଇଟା ସାର୍ଟଟା ତାର ଦୁଇଟା ଯାକ ମିଶିକି ହେଲା 425। ଆଉ ମୁଁ ଦେଖାଉଛି ଆପଣଙ୍କୁ ପିନ୍ଧିକି ଲୁକ୍ଟା କେମିତି ଲାଗୁଛି।
ଆଦ୍ୟାଶା, ଆଦ୍ୟାଶା ସ୍କୁଲରୁ ଆସିଲାଣି ହେରି। ପୁଅ ତ ସାଇକେଲ ନେଇକି ବାଗା ଆସିଲା। ଟ୍ୟୁସନ୍ ଯିବନି କି? କିଏ ନେଇଥିଲା? ଦାଦା ନେଇଥିଲେ। କେତେବେଳେ ନେଇଥିଲେ? କା ଆମେ ତ ଦେଖିନୁ ସେ କେତେବେଳେ ନେଇଛନ୍ତି।